ଗଞ୍ଜାମ ବେଲଗୁଣ୍ଠା ଥାନା କଲ୍ୟାଣପୁର ଗାଁରେ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଥିବା ଏକ ଗ୍ଲାମର ବାଇକ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। କଲ୍ୟାଣପୁର ଗାଁର ଅଭିରାମ ଗୌଡ଼ଙ୍କ ପୁଅ ବରୁଣ କୁମାର ଗୌଡ଼ଙ୍କ ବାଇକ୍ଟି ନିଜ ଘର ସମ୍ମୁଖ ପାଚେରୀ ମଧ୍ୟରେ ରଖିଥିଲେ। ଗ୍ରିଲ୍ ଡେଇଁ ଏହା ଭିତରେ ପଶି ପ୍ରାୟ ରାତି 2ଟା ସମୟରେ କେହି ନିଆଁ ଲଗାଇ ଦେଇଥିଲା। ଶବ୍ଦ ଓ ନିଆଁ ଆଲୁଅରେ ପରିବାର ଲୋକଙ୍କ ନିଦ ଭାଙ୍ଗିଥିଲା। ସେ ସମୟରେ ବାଇକ୍ଟି ହୁତୁହୁତ ହୋଇ ଜଳୁଥିବା ଦେଖିବା ପରେ ପାଣି ପକାଇ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ ଗାଡ଼ି ମାଲିକ ବେଲଗୁଣ୍ଠା ଥାନାକୁ ଜଣାଇଛନ୍ତି। କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଲା ତା ସମ୍ପର୍କରେ କୌଣସି ସୂଚନା ମିଳିନି।
ତମ ପରିଚୟଟା?
ବରୁଣ କୁମାର ଗୌଡ଼, ଗ୍ରାମ କଲ୍ୟାଣପୁର।
କ'ଣ କେମିତି ଘଟଣା ସବୁ ଘଟିଛି ଏ ଘଟଣା?
ରାତିରେ ଆମେ ଖାଇକି ଶୋଇଲୁ, ଶୋଇଲା ବେଳକୁ 10ଟା ହେଲାଣି। ଆଉ ତାପରେ ତ ଆମେ ଆସିଲୁ। ମୁଁ ଉଠିବା ଲୋକ ଉଠିନି, କାଲି ବି ଉଠିନି ମୁଁ। ଏଇଟା 2ଟା ପରେ କିଏ ଲଗେଇଛି ବୋଧେ, ନହେଲେ 3ଟା, ଆମେ 3ଟା ବେଳୁ ଉଠିଲୁ। ଉଠିଲା ପରେ ନିଆଁ ଜଳୁଥିଲା, ତାକୁ ଆଉ ଲିଭାଲିଭି କଲୁ। ଆଉ ସେ ଭିତରେ କାଗଜପତ୍ର ମୋର ସବୁ ଥିଲା, ଗାଡ଼ିର କାଗଜପତ୍ର ୱିଥ୍ ମୋର DL ଥିଲା ଆଉ ସାର୍ଟିଫିକେଟ୍ ଗୁଡ଼ାଏ ଥିଲା ମୋର, ସେ ପୋଡ଼ିଯାଇଛି। ଆଉ ଗାଡ଼ି ନମ୍ବର OD 32 B ହଁ 7966।
କି ଗାଡ଼ିଟା?
ଗ୍ଲେମର ଗାଡ଼ି।
ଆଚ୍ଛା, କ'ଣ କେମିତି ଏ ନିଆଁ କାଣ୍ଡ ହେଇଛି, ଅଗ୍ନିକାଣ୍ଡ ହେଇଛି ବୋଲି ଭାବୁଛ?
ଏଇଟା ମାଚିସ୍ କିଏ ଲଗେଇଛି। ମାଚିସ୍ ଆମର ତା ତଳେ, ଗାଡ଼ି ତଳେ ଥିଲା, ମାଚିସ୍ ଫାଚିସ୍ ପଡ଼ିଛି ଆଉ ମାଚିସ୍ କାଠିକି ପଡ଼ିଛି, ପେପରରେ କିଏ ଲଗେଇ ଛାଡ଼ିଛି।
ଆଚ୍ଛା, କାହାକୁ ସନ୍ଦେହ ହେଉଛି କ'ଣ?
ସନ୍ଦେହ କାହାକୁ ସନ୍ଦେହ କରିବ? ଦେଖିନି ନା, ଦେଖିନି ସନ୍ଦେହ କରିବ କାହାକୁ? ଯାହା କରିବ ପୋଲିସ କରିବ, ଯାହା କରିବ ଆଉ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।